ସ୍କୁଲରେ ବାଲବାଟିକା 1, 2, 3, ଯାହାକି ଓଡ଼ିଶାରେ ଆମେ ଶିଶୁ ବାଟିକା ଭାବରେ ଆମେ 1, 2କୁ ଆମେ ନେଇନେ, କିନ୍ତୁ ଆମେ ଶିଶୁ ବାଟିକାରେ ଆମେ ଶିଶୁ ବାଟିକା 3କୁ ଆମେ ଆଜି ଓଡ଼ିଶାରେ ଲାଗୁ କରିଛେ। ଯେତେବେଳେ ଏ ଶିଶୁ ବାଟିକାକୁ ଆମେ ଓଡ଼ିଶାରେ ଲାଗୁ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିମନ୍ତ୍ରଣ ପତ୍ର ବି ଥିଲା କି ଆକୁ ବ୍ୟାପକ କରିବା ପାଇଁ ସମସ୍ତଙ୍କୁ ସଚେତନ କରିବା ଶିକ୍ଷା ପ୍ରତି। ଯେଉଁ ଘରେ 5 ବର୍ଷର ଶିଶୁ ଅଛି, ତାଙ୍କ ଘରେ ଯାଇ ପୁଷ୍ପଚନ୍ଦନ ସହ ଶ୍ରୀଫଳ ଦେଇ ତାଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ପ୍ରବେଶ ଉତ୍ସବ ଯେଉଁ ଭାରତୀୟ ସଂସ୍କୃତି ପରମ୍ପରାରେ ରହିଛି, ଆମେ ଶିକ୍ଷା ଯେତେବେଳେ ଆରମ୍ଭ କରୁ ତା ପାଇଁ ଯାହା ଆବଶ୍ୟକ ଅଛି ତା ପାଇଁ ଆମେ ପ୍ରବେଶ ଉତ୍ସବ ବା ଖଡ଼ିଚୁଆଁ ଉତ୍ସବର ଆୟୋଜନ କରିଥିଲୁ। ୟା ସାରା ଓଡ଼ିଶାର ସବୁ ପ୍ରାଇମେରୀ ସ୍କୁଲ, ପ୍ରାୟ 45,000 ପ୍ରାଇମେରୀ ସ୍କୁଲରେ, ପ୍ରାଥମିକ ସ୍କୁଲରେ ଏ ପ୍ରବେଶ ଉତ୍ସବ ବା ଖଡ଼ିଚୁଆଁ ଉତ୍ସବ ହେଇଥିଲା। ଅଭିଭାବକ ଏବଂ ଶିଶୁମାନେ ଆଗ୍ରହ ସହିତ ଯେମିତି ଘରେ ନ ରହି ସେମାନେ ନାମ ଲେଖାଇବେ ଏବଂ ସ୍କୁଲକୁ ଯିବେ ଏବଂ ସେମାନେ ପାଠ ପଢ଼ିବେ, ତାର ବ୍ୟବସ୍ଥା ହେଲା।